ଓଡ଼ିଶାର ପ୍ରାର୍ଥୀ ତାଲିକାକୁ ନେଇ ଦିଲ୍ଲୀରେ କଂଗ୍ରେସର ମାନସ ମନ୍ଥନ। କେନ୍ଦ୍ରୀୟ ନିର୍ବାଚନ କମିଟିରେ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ଉପରେ ଆଲୋଚନା। ବୈଠକରେ ଓଡ଼ିଶାରୁ ଯୋଗ ଦେଇଥିଲେ ଶରତ ପଟ୍ଟନାୟକ, ନରସିଂହ ମିଶ୍ର ଓ ପ୍ରଭାରୀ ଅଜୟ କୁମାର। ଜମି ଆସିଲାଣି 2024 ନିର୍ବାଚନ ମାହୋଲ। ହେଲେ ଏବେ ମଧ୍ୟ ଛିଣ୍ଡି ନାହିଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଚୟନ ଅଙ୍କକଷା। 75 ବିଧାନସଭାରେ ଏଯାଏଁ ଯୋଦ୍ଧାଙ୍କ ନାଁ ଘୋଷଣା କରିନି ବିଜେଡି। ପଦ୍ମଦଳ ମଧ୍ୟ ଝୁଲାଇ ରଖିଛି ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। ସବୁଠୁ ପଛରେ ପଡ଼ିଛି କଂଗ୍ରେସ। ଆଜି ହେଉଛି ଉତ୍କଳ ଦିବସ। 88 ବର୍ଷ ତଳେ ଆଜିର ଦିନରେ ଗଠନ ହୋଇଥିଲା ଦେଶର ସର୍ବପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଓଡ଼ିଶା ରାଜ୍ୟ। ସ୍ୱତନ୍ତ୍ର ରାଜ୍ୟ ଗଠନରେ ଆପ୍ରାଣ ଉଦ୍ୟମ କରିଥିବା ବରପୁତ୍ରଙ୍କୁ ସ୍ମରଣ କରୁଛି ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବାଲେଶ୍ୱର ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତ ଶଙ୍ଖା ମେଦି କାହାର, ପଶ୍ଚିମବଙ୍ଗର ନା ଓଡ଼ିଶାର? ଦୁର୍ଦ୍ଦଶା ଭୋଗୁଛନ୍ତି ସୀମାନ୍ତ ଓଡ଼ିଆ। ଏବେ ବି ନିଜର ପରିଚୟ ଖୋଜୁଛନ୍ତି ଓଡ଼ିଆ। ମାର୍ଚ୍ଚ ଶେଷ ହେଉ ହେଉ ଖରାରେ ଜଳିଲାଣି ପୁରା ରାଜ୍ୟ। ଆଜିଠାରୁ 2 ଦିନ ଧରି ଅନେକ ସ୍ଥାନରେ ତାତି 2ରୁ 4 ଡିଗ୍ରୀ ସେଣ୍ଟିଗ୍ରେଡ୍ ବଢ଼ିବା ଆକଳନ କରିଛି ପାଣିପାଗ ବିଭାଗ। ଗତକାଲି ମାଲକାନଗିରି ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସ୍ଥାନ। ତାପମାତ୍ରା 39.7 ଡିଗ୍ରୀ ସେଣ୍ଟିଗ୍ରେଡ୍। ଆଜିଠୁ ଲାଗୁ ହେବ ନୂଆ ଆୟକର ନିୟମ। ନୂଆ ଟ୍ୟାକ୍ସ ରେଜିମ୍ ହେବ ଡିଫଲ୍ଟ ଅପସନ୍। ମିଳିବ ବହୁ ସୁବିଧା। ବଜେଟ୍ରେ 7 ଲକ୍ଷ ଟଙ୍କାକୁ ରିବେଟ୍ ସୀମା ବୃଦ୍ଧି ପାଇଁ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 50,000କୁ ବଢ଼ିଛି ଷ୍ଟାଣ୍ଡାର୍ଡ ଡିଡକ୍ସନ। ଏବଂ ଆଇପିଏଲ୍ରେ ଶକ୍ତିଶାଳୀ ଚେନ୍ନାଇକୁ 20 ରନ୍ରେ ପରାସ୍ତ କରି ପ୍ରଥମ ବିଜୟ ହାସଲ କଲା ଦିଲ୍ଲୀ। 8 ନମ୍ବରରେ ଆସିବା ସତ୍ତ୍ୱେ ଧମାକା ଦେଖାଇଲେ ଧୋନି। ସେପଟେ ହାଇଦ୍ରାବାଦକୁ 7 ୱିକେଟ୍ରେ ହରାଇଲା ଗୁଜରାଟ ଟାଇଟନ୍ସ। ଆଜି ମୁମ୍ବାଇ ଓ ରାଜସ୍ଥାନ ଟକ୍କର।